ଦୀର୍ଘ 4 ଦିନ ଧରି କ୍ୱେଷ୍ଟ ଆଲିଆନ୍ସ ଓ ମୋ ସ୍କୁଲ ଅଭିଯାନର ମିଳିତ ଉଦ୍ୟମରେ ହ୍ୟାକାଥନ ଓ କୋଡିଂର ପ୍ରଶିକ୍ଷଣ ମନୋଜ କୁମାର ବୀରାଙ୍କ ପଥ ପ୍ରଦର୍ଶକ ତଥା ପ୍ରଧାନ ଶିକ୍ଷୟିତ୍ରୀ ସୁସ୍ମିତା ମହାପାତ୍ର ଏବଂ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ଚାଲିଥିବା ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସୁନ୍ଦରଗଡ଼ ଜିଲ୍ଲାର ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ, ସେକ୍ଟର ୬, ରାଉରକେଲାରେ ପୂର୍ବରୁ ବିଦ୍ୟାଳୟର କୋଡ୍ କ୍ଲବ ଜରିଆରେ ଏହି ଶିକ୍ଷଣ କାର୍ଯ୍ୟକ୍ରମ ଚଳି ଆସୁଥିବା ବେଳେ କେତେକ ଭିନ୍ନ କୌଶଳ ତଥା ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ପୂର୍ବକ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ପ୍ରଶିକ୍ଷକ ଅତି ସରଳ, ସରସ ଓ ସୁନ୍ଦର ଭାବରେ ସମ୍ପନ୍ନ କରିଥିଲେ। କୋଡ଼ିଂ ବିଷୟରେ ମୌଳିକ ଜ୍ଞାନ ବାଣ୍ଟିବା ସହିତ ବର୍ଜ୍ୟରୁ କାର୍ଡ, ମେଗାଜିନ୍, ମିନି ଜିନ୍, ସୌଖିନ ଦ୍ରବ୍ୟ ତଥା ଆବଶ୍ୟକୀୟ ସାମଗ୍ରୀ ତିଆରି କରିବାରେ କୌଶଳ ଶିଖାଇଥିଲେ। ସୃଜନଶୀଳତା, ଜଟିଳ ଚିନ୍ତନ ଓ ମାନସିକ ଆଲୋଡ଼ନ ମାଧ୍ୟମରେ ପ୍ରଯୁକ୍ତି ବିଦ୍ୟାର ଉନ୍ନତି ସମ୍ଭବ ବୋଲି ବିଭିନ୍ନ ଉଦାହରଣ ଛଳରେ ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହ ତା ପ୍ରୟୋଗ ମାଧ୍ୟମରେ ସେମାନେ କିପରି ସହଜରେ ନିଜର ତଥା ସମାଜର ଉନ୍ନତି ସାଧନ କରିପାରିବେ, ସେ ସମ୍ବନ୍ଧରେ ବିଶେଷ ଆଲୋଚନା କରିଥିଲେ। ଏହି 4 ଦିନିଆ ପ୍ରଶିକ୍ଷଣରେ ପିଲାମାନେ ଦଳଗତ ଭାବେ ତିଆରି କରିଥିବା କାର୍ଯ୍ୟକ୍ରମ ମଡେଲ ଗୁଡ଼ିକ ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ପ୍ରଶିକ୍ଷଣ ଶେଷ ଦିବସରେ ଶ୍ରୀମତୀ ମହାପାତ୍ର ପିଲାଙ୍କୁ ଦୈନନ୍ଦିନ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବା ସହିତ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।